ତିନିଦିନିଆ ରିମାଣ୍ଡରେ ଯିବେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହୋଇ ପଡ଼ିଥିବା ଆଇଏଫଏସ ଅଫିସର ଅଭୟକାନ୍ତ ପାଠକ। ଅଭୟଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ପାଇଁ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଅନୁମତି ଦେଇଛନ୍ତି। ଅଭୟଙ୍କୁ 3 ଦିନ ରିମାଣ୍ଡରେ ନେବା ପାଇଁ ଏସ୍ଆଇଟି ଆବେଦନ କରିଥିଲା। ଆସନ୍ତାକାଲିଠାରୁ ସେ 3 ଦିନିଆ ରିମାଣ୍ଡରେ ଯିବେ ବୋଲି ସୂଚନା ମିଳିଛି। ଅଭୟଙ୍କୁ ରିମାଣ୍ଡରେ ନେଇ ଏସ୍ଆଇଟି ଆୟବହିର୍ଭୂତ ସମ୍ପତ୍ତି ନେଇ ଅଧିକ ପଚରାଉଚରା କରିବ। ସେପଟେ ଅଭୟ ପାଠକଙ୍କ ଘରୁ ସିସିଟିଭି ଫୁଟେଜ ଜବତ ହୋଇଛି। କିଏ କିଏ ତାଙ୍କ ଘରକୁ ଯାଇଥିଲେ ସେ ନେଇ ଛାନଭିନ ଆରମ୍ଭ ହୋଇଛି। ଆଇଏଫଏସ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କର ଅମାପ ସମ୍ପତ୍ତି ଦେଖି ତାଜୁବ ହୋଇଯିବା ପରେ ଏବେ ତାଙ୍କର କଳା କାରନାମା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଘଟଣାର ଏସ୍ଆଇଟି ଖୋଳତାଡ଼ ଜାରି ରଖିଛି। ସେପଟେ ପାଠକ ବାପ ପୁଅଙ୍କ ବିରୁଦ୍ଧରେ ଖାରବେଳ ନଗର ଥାନାରେ ମାମଲା ରୁଜୁ କରିଛନ୍ତି ସ୍କାଇ କିଙ୍ଗର ଏମ୍ଡି ପ୍ରଭାସ କୁମାର ଚୌଧୁରୀ। ଏହାପରେ ସ୍କାଇ କିଙ୍ଗ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ କରୁଛି ଖାରବେଳ ନଗର ଥାନା ପୋଲିସ। ତାଙ୍କର 65 ଲକ୍ଷ ଟଙ୍କାର ବକେୟା ଦେଇନଥିବା ପ୍ରଭାସ କୁମାର ଅଭିଯୋଗ ଆଣିଛନ୍ତି। ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ 5ରୁ 6 ଥର ଚାର୍ଟର୍ଡ ପ୍ଲେନ୍ରେ ଉଡ଼ିଛନ୍ତି। ସମୁଦାୟ 10 ଥର ଭଡ଼ାରେ ନେଇଛନ୍ତି ଚାର୍ଟର୍ଡ ପ୍ଲେନ୍। ପ୍ରଭାସ କୁମାର ଚୌଧୁରୀ ଅଭିଯୋଗ କରିଛନ୍ତି ଯେ ଅଭୟ ପାଠକ କହିଥିଲେ ତାଙ୍କ ପୁଅ ଟାଟାରେ କାମ କରୁଛି। ଏପରିକି ଟାଟା କମ୍ପାନୀର ଜିଏସ୍ଟିଏନ୍ ନମ୍ବର ଦେଇଥିଲେ। ଅଭୟ ତାଙ୍କ ସରକାରୀ ବାସଭବନକୁ ଡାକି ତାଙ୍କ ପୁଅଙ୍କ ସହିତ ପରିଚିତ କରାଇବା ପରେ ସେ ଭଡ଼ାରେ ପ୍ଲେନ୍ ଦେବାକୁ ରାଜି ହୋଇଥିଲେ। ହେଲେ ତାଙ୍କର ବକେୟା ଭଡ଼ା ଟଙ୍କା ସେମାନେ ଦେଇନଥିଲେ।